ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଖୁଆ ବର୍ଫି କରିଛି। କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଆପଣ ଏମିତି କରନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ, ଏମିତି କରିକି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ନରମ ନରମ ହେଇକି ହେଇଛି। ମୁଁ ଡିପ୍ କଲର୍ ଖୁଆଟା ନେଇଥିଲି, ସେଥିଲାଗି ମୋର ମିଠାଟା ଡିପ୍ କଲର୍ ହେଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏ ରେସିପିଟା କରିବା। ଦେଖନ୍ତୁ, ମୁଁ ଅଧା କେଜି ଖୁଆ ନେଇଛି ଆଉ 200 ଗ୍ରାମ ଚିନି ନେଇଛି। ମେଜରମେଣ୍ଟ ହେଲା ଏତିକି। ଆମେ ଆକୁ ଖୁଆ ଗୁଡ଼ାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଆପଣ ଦେଖନ୍ତୁ, ହାତରେ ଏମିତି ଯଦି ଗୁଣ୍ଡ କରିଦେବେ କହିଲେ ହେବ, ନହେଲେ ଗ୍ରେଟରରେ ଗ୍ରେଟ୍ କରିଦେବେ ହେଲେ ହେବ। ଫ୍ରିଜ୍ରୁ କାଢ଼ିକି ଆପଣ କିଛି ସମୟ ରଖିଦେବେ। ଯଦି ହାତରେ ଗୁଣ୍ଡ ହେଉଛି କରିଦିଅନ୍ତୁ, ନହେଲେ ଗ୍ରେଟରରେ ଗୁଣ୍ଡ କରିଦେବା। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚି ଯାଉଥିବ। ଦେଖନ୍ତୁ, ମୋର କେତେ ବଢ଼ିଆ ନରମ ନରମ ଖୁଆଟା। ପୁରୀରେ ତ ବହୁତ ବଢ଼ିଆ ଖୁଆ ମିଳୁଛି, କିନ୍ତୁ ତାର କଲର୍ଟା ଟିକେ ଡିପ୍ କଲର୍ ହେଇଯାଇଛି, ସେଥିଲାଗି ଆମର ବର୍ଫି ଗୁଡ଼ାକ ଡିପ୍ କଲର୍ର ହେଇଯାଇଛି। ଦେଖନ୍ତୁ, ମୁଁ ପାନ୍ ନେଇଗଲି, ଭଲ ଭାବରେ ମୁଁ ଖୁଆ ଗୁଡ଼ାକୁ ଗୁଣ୍ଡ କରିଦେଲି, ତାକୁ ଦେଇଦେଉଛି। ବର୍ତ୍ତମାନ ମୁଁ ଚୁଲିକୁ ଅନ୍ କରିନି। ଆପଣ ଜମା ଅନ୍ କରିବେନି, ଅନ୍ କଲେ ମାନେ ତଳ ଆଡ଼ୁ ପୋଡ଼ିଯିବ। ଆପଣ ସବୁବେଳେ ଷ୍ଟିଲ୍ କଡ଼େଇ ହେଉ, ନନଷ୍ଟିକ୍ କଡ଼େଇ ହେଉ, ସେଥିରେ କରିବା ପାଇଁ ଚେଷ୍ଟା କରୁଥିବେ। ଯଦି ଆପଣ ଆଲୁମିନିୟମ କଡ଼େଇରେ କରିବେ କହିଲେ, ଆଲୁମିନିୟମର କଲର୍ ଗୁଡ଼ାକରେ ଆହୁରି ଅଧିକ ଡିପ୍ କଲର୍ ହେଇଯାଉଛି। ସେଥିଲାଗି କହିକି ଆପଣ ସବୁବେଳେ ନନଷ୍ଟିକ୍ ନହେଲେ ଷ୍ଟିଲ୍ କଡ଼େଇରେ କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଦେଖନ୍ତୁ, ଆମର ମାୱା ଗୁଡ଼ାକ ବା ଖୁଆ ଗୁଡ଼ାକ ତରଳି ତରଳି ଆସିଲାଣି। ଜମା ମୁଁ ହାତ ଛାଡ଼ୁନି, ଖାଲି ଘାଣ୍ଟୁଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆପଣ ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବାର ଚାନ୍ସ ଅଛି। ଆଉ ଲଗାତାର ଘାଣ୍ଟିବେ, ଲଗାତାର ନ ଘାଣ୍ଟିଲେ ପୋଡ଼ିଯିବାର ଚାନ୍ସ ଅଛି। ଆମର ଯେତେବେଳେ ଖୁଆଟା ଟିକେ ତରଳି ତରଳି ଆସିଲା, ସେ ଷ୍ଟେଜ୍ରେ ମୁଁ ସେଥିରେ ଚିନି 200 ଗ୍ରାମ ଦେଇଦେଲି। ଆପଣ ଯଦି କମ୍ ମିଠା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ 150 ଗ୍ରାମ ଚିନି ଦେଇଦେଲେ ବି ହେବ। ଆକୁ ଆମେ ଲଗାତାର ଘାଣ୍ଟିବା। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି ଏ ଭିଡ଼ିଓଟା, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣ ଏମିତି କରନ୍ତୁ, ବହୁତ ସହଜରେ ହେଇଯିବ। ଦେଖନ୍ତୁ, ଚିନି ଆଉ ମାୱା ପାଣି ଛାଡ଼ିବାର, ପତଳା ହେବାର ଷ୍ଟାର୍ଟ କଲାଣି। ପତଳା ହେଲେ ବି ଆପଣ ଘାଣ୍ଟୁଥିବେ, ଜମା ହାତ ଛାଡ଼ିବେନି। ଯଦି ଆପଣ ଟିକେ ସମୟ ଯିବାର ଅଛି, ତାହେଲେ ଚୁଲିଟାକୁ ବନ୍ଦ କରିଦେଉଥିବେ, ବନ୍ଦ କରିକି ହିଁ ଯାଉଥିବେ, ନହେଲେ ତଳ ଆଡ଼ୁ ପୋଡ଼ିଯିବ, ଜମା ଭଲ ଲାଗିବନି। ଏତେ ଦାମିକା ଜିନିଷ ଖୁଆଟା। ଆପଣ ଯଦି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ଲାଇକ୍ କରିଦେବେ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆରେ ଆମର ମିଶିଗଲାଣି। ଲଗାତାର ମୁଁ ଘାଣ୍ଟୁଛି। ବର୍ତ୍ତମାନ ମୁଁ ଚୁଲିରେ ବସେଇ 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଫେଣ ହେଇ ହେଇ ଆସିଲାଣି। ଯେତେବେଳେ ପୁରା ଫେଣ ହେଇଯିବ, ସେତେବେଳେ ଆପଣ ଚୁଲିକୁ ବନ୍ଦ କରିଦେବେ। ବର୍ତ୍ତମାନ ପୁରା ଫେଣ ହେଇଗଲା, ମୁଁ ଚୁଲିକୁ ବନ୍ଦ କରିଦେଲି। ଆଉ ଚୁଲିକୁ ଆପଣ ଅନ୍ କରିବେନି। ଅନ୍ କରିବେ ମାନେ ହାର୍ଡ଼ ହେଇଯିବ। ଯେତେବେଳେ ଫେଣ ହେଇ ଆସିବ ଚିନି ଆଉ ମାୱାଟା ବା ଆମର ଖୁଆଟା, ସେତେବେଳେ ଚୁଲିଟାକୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲିକି ବନ୍ଦ କରିଦେଲି। ଚୁଲିକି ବନ୍ଦ କରିକିରି ପୁଣି ଆଉ ଗୋଟେ 5 ମିନିଟ୍ ମୁଁ ତାକୁ ଭଲ ଭାବେ ସେଟ୍ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବି। ଟିକେ ସେଟ୍ ହେଇକିରି ଆଉ ଥରେ ଯେତେବେଳେ ଶୁଖିବା ଷ୍ଟେଜ୍କୁ ଆମର ଆସିବ, ତାପରେ ଆମେ ଘାଣ୍ଟିବାର ବନ୍ଦ କରିବା। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା? ଆପଣ ପୂଜା ପର୍ବ ଦିନ ମାନଙ୍କରେ ଏମିତି କରନ୍ତୁ ମାୱା ଆଣିକିରି। ମୋର ଏଇଟା ଡିପ୍ କଲର୍ ମାୱାଟା, ସମସ୍ତଙ୍କର ଧଳା କଲର୍ ମାୱାଟା ଥାଉଛି, କିନ୍ତୁ ଏ ଖୁଆଟା ମୋର ଟିକେ ଡିପ୍ କଲର୍ ଥିଲା, ସେଇଥିଲାଗି ଆମ ମିଠାଟା ଡିପ୍ କଲର୍ ହେଇଗଲା। ଦେଖନ୍ତୁ, ମୁଁ ଚୁଲି ବନ୍ଦ କରିକି 1ରୁ 2 ମିନିଟ୍ ହେଲାଣି, ମୋଟା ହେଇ ହେଇ ଆସୁଛି ଆମର। ଆମେ ଏମିତି ଲଗାତାର 4ରୁ 5 ମିନିଟ୍ ଘାଣ୍ଟିବା। ଆମର ପୁରା ମିଠାଟା କରିବାର ପ୍ରୋସେସଟା ଗୋଟେ 10 ମିନିଟ୍ 12 ମିନିଟ୍ ଆମକୁ ଲାଗିବ। କିନ୍ତୁ ଆପଣ ବନ୍ଦ କରିସାରିଲା ପରେ ସେଟ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ, ନହେଲେ ଟାଣ ହେଇଯିବ। ଆପଣମାନଙ୍କୁ ଆଉ କ'ଣ ମିଠା ରେସିପି ଦରକାର କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ଲେଟ୍ରେ ହେଲେ କରିବି। କେତେ ବଢ଼ିଆରେ ସେଟ୍ ହେଇ ଶୁଖି ଶୁଖି ଆସିଲାଣି, ଦେଖିଲେ ନା? ଆହୁରି ଭଲ ଭାବରେ ଶୁଖିଯିବ। ଆପଣ ବାହାର କରିକି ଫ୍ୟାନ୍ ତଳେ ରଖିକି ଘାଣ୍ଟିଲେ ବି ହେବ, ଆପଣ ଏସି ପାଖରେ ରଖିକି ଘାଣ୍ଟିଲେ ବି ହେବ, ଶୀଘ୍ର ସେଟ୍ ହେଇଯିବ। ବର୍ତ୍ତମାନ ସେଟ୍ ହେଇ ଆସିଲାଣି। ଆପଣ କୌଣସି କେକ୍ ଟିନ୍ ହେଉ, କୌଣସି ଥାଳି ହେଉ, କୌଣସି ବଉଲ୍ ହେଉ, କେଉଁଥିରେ ବି ଆପଣ ଆକୁ ଜମିବା ପାଇଁ ବସେଇଦେବେ କହିଲେ ହେବ। ମୋର ଏ ମାୱାରୁ ଖୁଆରୁ ବହୁତ ପରିମାଣରେ ଘିଅ ବାହାରିଛି, ସେଇଥିଲାଗି ମୁଁ ଏଥିରେ ଘିଅ ଦେବିନି, ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଆପଣ ଯଦି ଖୁଆରୁ ଯଦି ଘିଅ ବାହାରି ନଥିବ, ଦେଖୁଛନ୍ତି ନା କେତେ ଗୁଡ଼ାଏ ଘିଅ ମୋର ବାହାରି ସାରିଛି, ମୁଁ ସେଥିଲାଗି ଘିଅ ଦେଉନି। ନହେଲେ ଆପଣ ଘିଅ ଏଥିରେ ଗୋଟେ ଚାମଚ ଟିକେ 2 ଚାମଚ ଦେଇଦେବେ କହିଲେ ଆପଣଙ୍କର ବର୍ଫିଟା ହାର୍ଡ଼ ହେବନି। ସେଇଥିଲାଗି ସମସ୍ତେ ଘିଅ ଗୋଟେ ଚାମଚ 2 ଚାମଚ ଦେଇ ଦେଉଛନ୍ତି, କିନ୍ତୁ ମୋର ତ ମାୱାରୁ ବହୁତ ଘିଅ ବାହାରିଛି, ମୁଁ ଦେବିନି। ଦେଖନ୍ତୁ, ପୁରା ଶୁଖିକିରି କେତେ ବଢ଼ିଆରେ ସେଟ୍ ହେଇଗଲା। ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେବି ସେଟ୍ ହେବା ପର୍ଯ୍ୟନ୍ତ। ଆପଣ ଏପରି କରନ୍ତୁ ଖୁଆର ବର୍ଫିଟା ପୂଜା ପର୍ବ ଦିନମାନଙ୍କରେ ଠାକୁରକୁ ଭୋଗ ଲଗାନ୍ତୁ। ଦେଖନ୍ତୁ, ମୋର କେତେ ଗୁଡ଼ାଏ ଘିଅ ବାହାରି ପଡ଼ିଛି, ତଳେ ଟିକିଏ ହେଲେ ଲାଗିନି। ସେଥିଲାଗି ଆପଣ ସବୁବେଳେ ନନଷ୍ଟିକ୍ କଡ଼େଇ ବ୍ୟବହାର କରିବା ପାଇଁ ପ୍ରିଫର୍ କରନ୍ତୁ। ଷ୍ଟିଲ୍ କଡ଼େଇଟା କଲେ ବି ହେବ, କିନ୍ତୁ ଆଲୁମିନିୟମ କଡ଼େଇରେ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ପ୍ଲେଟ୍ ନେଇଯାଇଛି, ମୁଁ ପ୍ଲେଟ୍ରେ ଟିକେ ଘିଅ ଲଗେଇ ଦେଇଛି, ତାକୁ ବାହାର କରିଦେଉଛି। ଗୋଟେ 2 ଘଣ୍ଟା ଖଣ୍ଡେ ଛାଡ଼ିଦେବି ସେଟ୍ ହେବା ପାଇଁ। କିନ୍ତୁ ଗୋଟେ ଘଣ୍ଟାଟି ହେଇସାରିଲା ପରେ ଆମେ ଯେଉଁ ସାଇଜ୍ରେ କାଟିବା, ସେ ସାଇଜ୍ରେ ମୁଁ କଟିଂ ଦେଇଦେବି। କଟିଂ ଦେଇଦେଲେ, ଦେଖନ୍ତୁ, ମୁଁ କଟିଂ ଦେଇ ଦେଇଥିଲି ଘଣ୍ଟାଟି ପରେ। ଏପରି ଭାବରେ ମୁଁ କଟିଂ ଦେଇଛି। ତାପରେ ଆମେ 2 ଘଣ୍ଟା ହେଲା ପରେ ତାକୁ ଆମେ ଭଲ ଭାବରେ ବାହାର କରିଦେବା। ଦେଖୁଛନ୍ତି ନା, ମୁଁ ଆଗରୁ ମଝିରେ ଗୋଟେ ଥର କଟିଂ ଦେଇଦେଇଛି, ସେ ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି। କେତେ ବଢ଼ିଆ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଖଣ୍ଡ ଖଣ୍ଡ କରିଦେବା। ଆଗରୁ ଯଦି ଆପଣ କାଟି ନଥିବେ କହିଲେ ବି ଏ ଷ୍ଟେଜ୍ରେ କାଟିଲେ ହେବ, କିନ୍ତୁ ମୁଁ ଟିକେ ଆଗରୁ କାଟିକି ରଖିଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣ ଭାବୁଥିବେ ଡିପ୍ କଲର୍ ହେଇଯାଇଛି, କିନ୍ତୁ ମୋର ଖୁଆଟା ପ୍ରଥମରୁ କିଣିଲା ବେଳେ ହିଁ ସେଇଟା ଡିପ୍ କଲର୍ ହେଇକି ଥିଲା। କେତେ ଗୁଡ଼ିଆ ହେଇଗଲା। ଏପରି କରନ୍ତୁ, ଏନ୍ଜୟ କରନ୍ତୁ ମାୱାର ଆମର ବର୍ଫିଟା। ରହିଲି, ଧନ୍ୟବାଦ।